ସଦର ଥାନା ଅନ୍ତର୍ଗତ ଆରିଲୋ ଗ୍ରାମର ପ୍ରସିଦ୍ଧ ଜନାର୍ଦ୍ଦନ ଦେବଙ୍କ ଦୋଳଯାତ୍ରା ଶୁକ୍ରବାର ମଧ୍ୟରାତ୍ରରେ ଅନୁଷ୍ଠିତ ହୋଇ ଶନିବାର ସକାଳେ ଉଦଯାପିତ ହୋଇଯାଇଛି। ଏହି ମେଳନରେ ଆଖପାଖ ଅଞ୍ଚଳର ଛୋଟ ବଡ଼ 60ଟି ଦଳ ବିମାନ ମେଳନରେ ସାମିଲ ହୋଇଥାନ୍ତି। ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି କଟକ ସଦର ଥାନା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳନ ପଡ଼ିଆକୁ ଶ୍ରଦ୍ଧାଳୁମାନଙ୍କୁ ଆସିବା ପାଇଁ ନିବାରଣ କରିବା ସହ ବିନା ବାଜା ବାଣରେ ପ୍ରତି ଦୋଳ ବିମାନରେ 10 ଜଣ ଆସିବାକୁ ଅନୁମତି ଦେଇଥିଲେ। ଏହି ନିୟମର କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ପୋଲିସକୁ ଚକମା ଦେଇ କିଛି ଶ୍ରଦ୍ଧାଳୁ ମେଳନ ଦେଖିବା ପାଇଁ ଆରିଲୋ ଜନାର୍ଦ୍ଦନଙ୍କ ପୀଠରେ ପହଞ୍ଚି ଯାଇଥିଲେ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ମେଳନ ପଡ଼ିଆରେ ଉଠା ଦୋକାନୀଙ୍କୁ ବ୍ୟବସାୟ ପାଇଁ ଅନୁମତି ଦିଆ ନଯିବାରୁ ଉଠା ଦୋକାନୀମାନେ ବ୍ୟବସାୟ କରିବାରୁ ବଞ୍ଚିତ ହୋଇଥିଲେ। ମେଳନକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ କଟକ ସଦର ଥାନାର ଆଇଆଇସି ସୁଧାଂଶୁ ଭୂଷଣ ଜେନା, 4 ନମ୍ବର ଜୋନ୍ର ଏସ୍ପି ସତ୍ୟରଞ୍ଜନ ମଲ୍ଲିକ ଉପସ୍ଥିତ ରହି ମେଳନ କାର୍ଯ୍ୟ ସମାପନ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।